ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ। ଆମେ ଏବେ ଚାଲିଲୁ, ଆମେ ଆସି ପହଞ୍ଚି ଯାଇଛୁ କାଲିଠାରୁ ହରିଦ୍ୱାରରେ। ଆଜି କୁଆଡ଼େ ଯାଉଛେ? ଘୁମି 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 ଚାଲ ଗଙ୍ଗାକୁ ଯିବା।
ଗଙ୍ଗାକୁ ଆସି ପାପ ନ ଧୋଇ ଚାଲିଛି।
ଧୋଇ ସାରିଲୁ? ଆମେ ଯାଉଛୁ।
ମୋର ଆଉ ଟିକେ ପାପ ଥିଲା, ମୁଁ ଆଉ
ଏବେ ଗରମ ଗରମ ଖାଇବା ଦେଖନ୍ତୁ ଲାଗେ ମା। ଓଦା ପିନ୍ଧି ଦେଇଛି, ପୁଣି ସାଙ୍ଗେ ସାଙ୍ଗେ ଶୁଖିଗଲାଣି ତାର।
ଚାଲ ଚାଲ ଚାଲ, ଜାଗା ପୁଣି ଚାଲ, ଦେଖିବ ପୁରା ଅଲଗା ପ୍ରକାର ଜାଗା।
ଚାଲ।
ସୋ ଆପଣ ଦେଖିପାରୁଥିବେ କାଲି ନାଇଟ୍ର ଭ୍ୟୁ, ଆଜି ମର୍ଣ୍ଣିଂର ଭ୍ୟୁ ଆପଣ ଦେଖିପାରୁଥିବେ, ମାନେ ପୁରା ଅସମ୍।
ପଛକୁ ଅନଉନ।
ଆରେ ବାବା, ଗାଧେଇ ସାରିଲେଣି?
ମୁଁ ଗାଧେଇକି ଠାକୁର ଦର୍ଶନ କରିକି ନମ କରିକି ପୁରା ରେଡି।
ଏଇ ବାବା ଫାଷ୍ଟ, ତାହେଲେ ଆମେ ହିଁ ଲାଷ୍ଟ ହେଇଗଲୁ।
ଯାଅ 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 ଯାଅ, ଗାଧ ଗାଧ ଯାଅ।
ଚପଲ ଚପଲ କାଢିଲୁ, ଚପଲ କାଢ। ନା ମୁଁ ଯିବି, ମୁଁ ଯିବି ଘରେ।
ଗୁଣ୍ଡୁ ଗଲେ ଗାଧେଇବାକୁ।
ଦେଇ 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 ଧର, ଧର। ତମେ ବି ଚାଲ, ତମେ ବି ଚାଲ। ଚପଲ କାଢ, ଚପଲ କାଢ, ଚାଲ, ଚପଲ କାଢ, ଚାଲ ଚାଲ। ମତେ ଦିଅ କୋଉଟା, ମୁଁ ଫଟୋ ଉଠେଇବି, ଦିଅ। ଚାଲ ଚାଲ, ମୁଁ ଖାଲି ଏମିତି। ଭାଉଜ, ଚୁପ କର, ଚୁପ କର ଭାଉଜ, ତଳ ଅଫ୍ କରିଦିଅ, ଅଫ୍ କରିଦିଅ।
ଚାଲ ଚାଲ ଚାଲ, ଯାଅ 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 ଯାଅ।
2, 3, go.
Bomb bomb ବୋଲେ, ବମ୍ ବୋଲେ, ହର ହର ମହାଦେବ।
ଆଉଥରେ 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 ଆଉଥରେ, ଲାଷ୍ଟ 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 ଲାଷ୍ଟ। ଏ
ଯାଅ ନା, ଆରେ ଯାଅ ତମେ।
ଏବେ ନିରୁ ହେକା ଗୁଣ୍ଡୁ ହେକା ସବୁ ଗଲେ। ଦିଏ ଦିଏ ଦି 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 ଏକ୍ସପ୍ରେସନ ସାଇଡ ଟିକେ, ସାଇଡ ଏକ୍ସପ୍ରେସନ ଦେଖିଆ। ବାବୁଲୁ ସାଇଡ ହେଲୋ। ଚେନ୍ଟା ଧର, ଚେନ୍ଟା ଧର, ଦି ଚେନ୍ ଧର, ଭାସିକି ପଳଉଛନ୍ତି। ଆରେ ୟାଡ଼ ନା ପଡିବ ବାବୁଲୁ। ହଁ, ମୁଣ୍ଡିଆ ମାରିଲେ ପକେଇ। ଏ ଦି ବି ସେମିତି ପହରିଲା ମୋ ଭଳିଆ। ଏବେ ଆମର କ୍ୟାମେରାମ୍ୟାନ ଆମ ବାବା, ବାବା କ୍ୟାମେରାମ୍ୟାନ ବଢିଆ ଷ୍ଟାଇଲ କରୁଥିବ।
ପୁରା ୱାର୍ଲଡ ଫେମସ କ୍ୟାମେରାମ୍ୟାନ ଦେଖିପାରୁଥିବେ କୋଉଭଳି ଭାବରେ ପୁରା ସୁଟିଂ, ପୁରା ଇଣ୍ଡୋ ବାଣ୍ଡ ସେପଟୁ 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 ଦେଖନ୍ତୁ। ଛୋଟ ଛୁଆଟା ଟିଚ ଚଡ଼ ପିନ୍ଧିଛି ପୁରା ଓ।
ବାহ, ସେ ବଢିଆ ଷ୍ଟାଇଲ ଅନଉଛି।
ଚଡ଼ି ପିନ୍ଧା ବୟସ ହେଲାଣି।
ବୁଢା ବୁଢି କିଛି ଗୋଟେ ଥର ବୁଢି ଯା, ଗୋଟେ ଥର ବୁଢି ଯା। ହଁ, ଡରି ଯାଉଛ।
ହଁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ହଁ, ବୁଡ଼ି ଯାଅ, ବୁଡ଼ି ଯାଅ, ବୁଡ଼ି ଯାଅ ଭାଉଜ, ଭାଉଜ ବୁଡୁନ। ହଁ, ଅନେର ମା ସେଠ ଗୋ।
ଗଙ୍ଗା ସ୍ନାନ କରିବାକୁ ଆସିଛନ୍ତି।
ବୁଡୁନ। ହର ହର ଶମ୍ଭୁ। ଆହା, କେତେ ଲୋକ ଦେଖିପାରୁଥିବ, ମାନେ 1,72,000। ଜୟ ୱାଣ୍ଟ ଚାଲିଲେ ଏଇଠି ବୁଡୁନି। ଦେଖିପାରୁଥିବ ପୁରା, ମୋ ଫୋନରେ ତ ଲୁକ୍ ଦେଖା ହଉନଥିଲା, ଦେଖିପାରୁଥିବ ପୁରା ଲୋକ। ହଁ ହଁ ହଁ, ଚାଲିଲେ। ଓ ଭାଇ, ଭାଉଜ ଭାସିଗଲେ, ଭାଉଜ ଭାସିଗଲେ। ବାହାରେ ବାହାରେ ଇଏ କରିକି ବାହାରୁ ବସେଇବ। ହଁ।
ମୁଣ୍ଡିଆ ମାର ତମ ଘର ଇଷ୍ଟକୁ, ଘର ଠାକୁର, ତମ ବାବାଙ୍କୁ ମନେ ପକାଅ। ଏପଟେ ବୁଲ, ଏପଟେ ବୁଲ, ଏପଟେ ବୁଲ।
ବୁଲି ଯା।
ऐसे नहीं, मंत्र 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 कुछ नहीं।
ବାହାରେ ବାହାରେ।
ସେପଟେ ସେପଟେ ପକା।
परिवार का नाम लिया जाता है। ହଁ, ପଳେଇଲା ପଳେଇଲା। ରେ ନା ନା ରେ ନା ରେ, ହର ହର ଶମ୍ଭୁ ଶମ୍ଭୁ। ଏଇଟା ସ୍ଲୋ ମୋସନ କରିକି ଗୋଟେ ରିଲ୍ସ ବାଡ଼େଇ ଦବ ଆଉ।
ତ ଦେଖିପାରୁଥିବେ, ଆମେ ପୁରା ଗାଧେଇକି ମାନେ ଯାହାର
ଗାଧେଇକି ଆସିଲୁ, ଦେଖ ସାଙ୍ଗେ ସାଙ୍ଗେ ଶୁଖିବ ବୋଧେ।
ମୋ ପ୍ୟାଣ୍ଟ, ମୋ ସାର୍ଟ ଶୁଖିଗଲାଣି।
ଯାହାର ଭାଗ୍ୟ ଥିବ, ସିଏ ଆସିକି ଗଙ୍ଗାରେ ବୁଡ଼ ଦେଇପାରିବ।
ଯାହା ଆମ ଭାଗ୍ୟ।
ସିରିୟସଲି।
ଆମ ଭାଗ୍ୟ।
ଫିଲିଂ ସୋ ପ୍ରାଉଡ କି ନା ବି କଣ ଲାଗିଲା ଗାଧେଇକି?
ଆସନ୍ତୁ, ଏଠିକି ଆସନ୍ତୁ, ରିକ୍ସା ବାଡ଼େଇ। ଏଠିକା ରିକ୍ସା ଭାରି ଡେଞ୍ଜର।
ବହୁତ ଶାନ୍ତି ଲାଗିଲା। ଆସନ୍ତୁ, ଯିଏ ବି ଗଙ୍ଗା ଆସୁଛନ୍ତି, ହରିଦ୍ୱାର ଆସୁଛନ୍ତି, ପ୍ଲିଜ ଗଙ୍ଗାରେ ଗାଧେଇକି ଯାଆନ୍ତୁ। ବହୁତ ଶାନ୍ତି। ମାନେ ଯେମିତି କୁହନ୍ତିନି, ସବୁ ପାପ ଯେମିତି ଧୋଇ ହେଇଯାଏ ଗଙ୍ଗାରେ ବୁଡ଼ ପକେଇଲେ, ପୁରା ସେମିତି ଲାଗିଲା। ମାନେ ମୁଁ କଥା କହିପାରୁନି because ମୋର ହିଚକି ଆସୁଛି। ସେ ଦେଖିଲେ ତ କେମିତି କଣ ଗାଧୁଆ ହେଲା। ସୋ ଚାଲନ୍ତୁ ଯିବା ରୁମ୍ରେ ଫ୍ରେଶ୍ ହେଇକି। ଏ ଦେଖନ୍ତୁ କେତେ ସିନ୍ଦୁର ସବୁ ଗଦା ହେଇଛି। ରୁମ୍ରେ ଫ୍ରେଶ୍ ହେଇକି ବାହାରି ଯିବା ଆମେ ମନସା ମନ୍ଦିର ଦର୍ଶନ କରିବା ପାଇଁ। ସୋ ଏବେ ଚାଲନ୍ତୁ ଯିବା ଆମେ ରୁମ୍କୁ।
ଆମେ ପୁରା ରେଡି ରେଡି ହେଇଗଲୁ। ପୁରା ଏବେ ହିରୋ। ଚାଲନ୍ତୁ ଯିବା। କୁଆଡ଼େ ବୁଲୁଛେ, କଣ କରୁଛେ? ମାଙ୍କଡ଼ ବାଞ୍ଚିଗଲା।
ତାଙ୍କ ବ୍ଲଗ ଚାଲିଛି, ଆମ ବ୍ଲଗ ଚାଲତା ହେ।
ଚାଲତା ହେ।
ବର୍ତ୍ତମାନ ଦେଖିପାରୁଥିବେ ରୁମରେ ସବୁ। ଚାଲ ତଳକୁ ଯିବା।
କେମିତି ଦେଖାଯାଉଛି ଦେଖିଲେ?
ଓ।
ଦି ଭାଇ ହିରୋ ହିରୋ ଭଳିଆ ଦେଖାଯାଉଛି ତ। ଘାଣ୍ଟି ଦେବା ଆଉ, ଚାଲ।
ଚାଲ।
ଫାଇନାଲି ଆମେ ରେଡି ରେଡି ହେଇଗଲୁ ସମସ୍ତେ ଦି ଜଣ। କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ ଯେମିତି ହେଲେ ଜଣେଇବେ। ବବୁଲ ମାଙ୍କଡ଼ ପଳଉଥିଲା, ରହିଲା ଏଇଠି।
ଚାଲନ୍ତୁ ଯିବା ମନସା ମନ୍ଦିର। ଆଉ ସେଇଠି କ'ଣ, ସେଇ ମନ୍ଦିରର ଖାସିୟତ ଏଇଆ କି ଆଉ ସେଠି ଯାହା ବି ମାନସିକ କରିବେ ସେଟା ପାଇବେ, ପୂରଣ ହୁଏ।
ପୂରଣ ହବ।
ଏଇ ହୋଟେଲରେ ଆମେ ଏଇ ହୋଟେଲରେ ଅଛୁ।
ଚାଲ।
ବାବା ପୁରା
ବାବା ପୁରା ଆଜି ଡନ୍ ରେଡି, ଆଜି ଆକ୍ଚୁଆଲି ଡନ୍, ରେଡି ରେଡି, ପୁରା ବ୍ୟୁଟିଫୁଲ।
ଦେଖାଉଛନ୍ତି।
ଚାଲ ଚାଲ ଯିବା। ଆଗ ଆସୁ ଆସୁ କିଣିଦବ ଫାଷ୍ଟ। ଦେଇ ତ କିଣିକି ହାତରେ ପିନ୍ଧି ସାରିଲାଣି ବଡି।
ଜୟ ମାତା ଦି।
କଣ ଖାଲି ବ୍ଲଗ ଚଲେଇଛ? ଭଲ କର।
ଅଷ୍ଟଧାତୁ ହେଇଛି।
ମ୍ୟାଡ଼ାମ ପୁରା ମହାକାଲଙ୍କ ଗେଟଅପ୍ ନେଇଛନ୍ତି।
30,000।
ଚାଲନ୍ତୁ ଯିବା। 13,000, 13,000 ଟଙ୍କା ଏଇଟା।
ଏଇଠି ଆମର ଦେଖନ୍ତୁ ଫଟୋ ସେସନ କାର୍ଯ୍ୟକ୍ରମ ଚାଲିଛି। କଣ?
ଆରେ ଆସରେ, ସିଆଡ଼େ ଡେରି ହବ। ତମେ କଥାଟା ବୁଝୁନ କଣ ପାଇଁ? ସବୁବେଳେ ଗୋଟେ ନୀଳା କରୁଛ ସବୁ।
ବୋଉ ବୋଉ ଦାନ୍ତ ଦେଖେଇଲେ ବାବା ପାଟି କଲେ। ତ ଦେଖିପାରୁଥିବେ ଏଠି କେଡ଼େ ଜୋରସେ ପାଣି ଯାଉଛି, ପୁରା ଲହରୀ ମାରିକି ପାଣି ଯାଉଛି। ସେଇଥିପାଇଁ ଏଇଠି ସବୁ ଚେନ୍ରେ ହିଁ, ମାନେ ଏଇଠି ଦେଖନ୍ତୁ, ଆଉ ଆମେ ବି ଗାଧେଇଛୁ ଚେନ୍ରେ, ଆପଣ ପ୍ରିଭିୟସ୍ ମାନେ ଆଗରେ ଦେଖିଥିବେ। ସୋ ବହୁତ ଲେଟ୍ ହେଲାଣି, ବାବା ବି ପାଟି କଲେଣି, ଚାଲନ୍ତୁ ଯିବା। ସେ ଉପରେ ଯୋଉ ମନ୍ଦିର ଆପଣଙ୍କୁ ଦେଖାଯାଉଛି ମନସା ମନ୍ଦିର, ସେଇଠିକି ଆମେ ଚାଲନ୍ତୁ ଯିବା। ଆଉ ସେଇଠି ଯାହା ବି ମାନସିକ ଆପଣ ମାଗିବେ ସେ ମାନସିକ ପୂର୍ଣ୍ଣ ହୁଏ, ଏମିତି ଶୁଣା ହେଇଛି, ଆଉ ହୁଏ ବି ସେଇଟା। ଚାଲନ୍ତୁ ଯିବା। ସୋ ଏବେ ଆମେ ଆସିକି ଗଙ୍ଗା ଘାଟରେ ପହଞ୍ଚି ଯାଇଛୁ। ଗଙ୍ଗା ଘାଟରେ ଟିକେ ଫଟୋ ସେକ୍ସନ ଚାଲିଛି, ତାପରେ ଆମେ ଯିବୁ ମନସା ମନ୍ଦିର। ଆଉ ଦେଖିଲେ ତ କେମିତି କ'ଣ, ମୁଁ ଆପଣଙ୍କୁ ଦେଖାଉଛି କେଉଁ ରେଟ୍ରେ ପାଣି ଯାଉଛି ଆଉ ମାନେ କେଉଁ ସ୍ପିଡ଼ରେ ପାଣି ଯାଉଛି। ସେଇଥିପାଇଁ ଗଙ୍ଗା ଘାଟରେ ସମସ୍ତେ ଚେନ୍ ମାନେ ଚେନ୍ ଧରିକି ହିଁ ଗାଧାନ୍ତି। ଆପଣମାନେ ଦେଖିଥିବେ ସବୁଠୁ ମାନେ ଭଲ ଭଲ ଭିଡ଼ିଓଜ୍, ଭାଇରାଲ ଭିଡ଼ିଓଜ୍ ସବୁ ଏଇ ଗଙ୍ଗା ଘାଟରେ ହିଁ ହେଇଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆଜିର ମୋ ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆଜି ପୁରା ବମ୍ ବୋଲେ ହେଇଯାଇଛି। ତ ମୁଁ ଦେଖାଉଛି ଆପଣଙ୍କୁ। ଏଠି ଗଙ୍ଗା ଘାଟରେ ଆପଣ ଚୁଟି ବି ପକେଇ ପାରିବେ ଛୋଟ ଛୁଆଙ୍କର। ଏଠି ଦେଖନ୍ତୁ ପଡୁଛି। ମାମା ତିଲକ କଲେ ସବୁ। ଗୁଣ୍ଡୁ ଆଜି ପୁରା ଚାଲନ୍ତୁ ଯିବା। ଏଇଟା ମନସା ମନ୍ଦିର ଯିବାକୁ ରାସ୍ତା। ତ ଏଠି ଆପଣ ଦେଖିପାରୁଥିବେ, ମନସା ଦେବୀ ପେଦଲ ମାର୍ଗ। ଏଇଠି ଆମେ ଚାଲି ଚାଲି ଏଇନା ଉପରକୁ ପାହାଡ଼ ଉଠିକି ଯିବୁ। ଚାଲନ୍ତୁ ଯିବା। ତ ଆପଣ ତ ଦେଖିଲେ, ସେଇଟା ହେଉଛି ମାନେ ଚାଲିକି ଯିବାର ରାସ୍ତା ମନସା ଦେବୀଙ୍କର। ଏଇଟା ଆମେ ତାର ତିନିଟା ଅଛି। ଗୋଟେ ରୋପ୍ ୱେରେ ଆପଣ ଯାଇପାରିବେ, ଆଦର ପେଦଲ ଯାଇପାରିବେ, ନହେଲେ ଗାଡ଼ିରେ ଯାଇପାରିବେ। ତ ସେଇଟା ଆପଣଙ୍କୁ ଯେଉଁ ଦେଖେଇଲି, ସେଇଟା ହେଉଛି କ'ଣ ସିଡ଼ିରେ ଆପଣ ଚଢ଼ିକି ଉପରକୁ ଯାଇପାରିବେ। ଆମେ ଏବେ ଯାଉଛୁ ରୋପ୍ ୱେରେ। ଚାଲନ୍ତୁ ଯିବା। ସେପଟ ଭ୍ୟୁ ମୁଁ ଆପଣଙ୍କୁ ସେୟାର କରିବି। ଏଇପଟେ ଆଉ ଗୋଟେ ରାସ୍ତା ଅଛି, ଯେଉଁଥିରେ ଆପଣ ଗାଡ଼ି ବି ଯାଉଛି ଉପରକୁ। ତ ଆପଣଙ୍କ ମର୍ଜି, ଆପଣ ଯେମିତି ବି ଯାଇପାରିବେ। ତ ଏବେ ଚାଲନ୍ତୁ ଆମେ ଯିବା ରୋପ୍ ୱେରେ ମନସା ମନ୍ଦିର। Let's go.
ଦେଖିପାରୁଥିବେ, ଏପଟେ ରୋପ୍ ୱେର ରାସ୍ତା, ସେ ଦେଖିଲେ ଯୋଉଟା ଚାଲି ଚାଲି, ଏପଟେ ରୋପ୍ we, ଆଉ ବାକି ଏପଟେ ରହିଲେ ଗାଡ଼ି କରିବାକୁ ପଡ଼ିବ। ଚାଲନ୍ତୁ ଯିବା, ଦର୍ଶନ କରିବା। ରୋପ୍ ୱେରେ ଯିବା, ଠାକୁରଙ୍କ ପାଖକୁ ଦେଖିବା, ଦର୍ଶନ କରିବା। ଆସିକି ମାଙ୍କ ପାଖରେ ପହଞ୍ଚି ଯାଇଛନ୍ତି।
ଏଇଠି ଏଇ ଆପଣ ଯେମିତି ଦେଖୁଛନ୍ତି, ସେ ଉପରେ ବି ମା ସେମିତି ଅଛନ୍ତି। କାଲି ରୋପ୍ we ବନ୍ଦ ହେଇଯାଇଛି, ସେଇଥିପାଇଁ ଆମେ ଉପରକୁ ଯାଇକି ଦର୍ଶନ କରିପାରିଲୁନୁ। ଏଇଠି ମାଙ୍କୁ ଆମେ ଦର୍ଶନ କରିଦେଉଛୁ, ଆପଣମାନେ ବି ଦେଖିଦିଅନ୍ତୁ। ସେଠି ମେ ବି ଯାଇଥିଲେ ମୁଁ ଆପଣଙ୍କୁ ଦେଖେଇ ପାରିନଥାନ୍ତି ମାଙ୍କୁ, ସେଥିପାଇଁ ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପାଥୱେ ଯିବା ପାଇଁ ବି ଅଛି ରାସ୍ତା, ପାଥୱେ ଯିବା ପାଇଁ ବି ଅଛି ରାସ୍ତା, ବଟ୍ ଏବେ ଆମ ପାଖରେ ଟାଇମ୍ ନାହିଁ, ଯେହେତୁ ଆମେ 12ଟା ବେଳକୁ ରୁମ୍ ଚେକ୍ ଆଉଟ୍ କରିବୁ ଆଉ ବାହାରିବୁ କେଦାରନାଥ ପାଇଁ। ତ ସେଇଥିପାଇଁ ଆମ ପାଖରେ ଟାଇମ୍ ନାହିଁ, ସେଥିପାଇଁ ଆମେ ଏବେ ବାହାରି ଯାଉଛୁ କେଦାରନାଥ ପାଇଁ। ଆଉ ସେଠି ଆମେ କେତେବେଳେ କ'ଣ ପହଞ୍ଚିବୁ କ'ଣ ନାହିଁ ସେ ତ ମୁଁ ଆପଣଙ୍କୁ କହିପାରୁନି, କିନ୍ତୁ ବହୁତ ଲେଟ୍ ହେଲାଣି। ଏବେ ଆମେ ଚାଲୁ କ'ଣ ବମ୍ ଭୋଲେ କେ ପାସ୍।
ଛୋଲେ କୁଲଚା ଦେଖନ୍ତୁ, ଦେଖିବା କେମିତି ହେଉଛି ଦେଖନ୍ତୁ। ତାପରେ ଟେଷ୍ଟ କରିବା ଖାଇକି ଆଉ କେମିତି ଲାଗୁଛି ଦେଖିବା। ଟିକେ ଟେଷ୍ଟ କରିବା ଆଉ ଫେମସ୍ ଜାଗାର ଫେମସ୍ ଖାଇବା ଟିକେ ଟେଷ୍ଟ କରିବା। ତାଙ୍କର ସବୁବେଳେ ସପିଂ ଚାଲିଛି, ସରୁନି ସପିଂ।
ଦେଇଙ୍କର ଗୋଟେ ସେ ଭାଇ ନ ଖାଇଲେ ଦେ ଦେ।
ହଉ, ମିଶିକି ଖାଇବା ଆଉ। You looking so beautiful, Mahadev. Take it. Taste କର।
ଛୋଲେ କୁଲଚେ।
ଟେଷ୍ଟ କର, ଟେଷ୍ଟ କର ଆଉ କୁହ।
ମେଘଟା କେତେ ଜୋରେ ଆଇଲାଣି। ଏ ଭାଇ ରୋଡ ଉପରେ ଇଏ ଖାଇଦେଲେ। ଏଟା କଣଟା ଆଇଟମ୍ ନା ରାଗ ହେଇନି? କଣ ବନାଗଲେ ଏଟା? କଣ ଏଟା ଖାଉଛ? ପୁରା ଟେଷ୍ଟି ବାଲା।
ଗାଉ ଗାଉ କରି ଖାଇ ଯାଉଛୁ, ଖାଇ ଯାଉ କରି ଖାଇ ଯାଉଛୁ।
ଏଟା କଣ? ଛୋଲେ ଟେଷ୍ଟି ଖାଇଲୁ। ତମେ ବଢିଆ ଲୁକ୍ ଦଉଛ। ନା ତା ଯାଚିବା ଦରକାର ଯାଉ ଖାଇବା।
ସବୁ କେମିତି ଠିଆ ହେଇଛନ୍ତି ଦେଖନ୍ତୁ, ସବୁ କେମିତି ଠିଆ ହେଇଛନ୍ତି ଏଠି। ବର୍ଷାରେ ଓଦା ହଉଛନ୍ତି। ହରିଦ୍ୱାର ଗୋଟେ ଏଇଟା, ହରିଦ୍ୱାର ଗୋଟେ ମଜା, ବର୍ଷାରେ ଓଦା ହବାର ମଜା।
କଣ ତମ ଇଚ୍ଛା ହଉନି ଆସିବାକୁ? ବର୍ଷା କେତେ ଜୋରେ ହଉଛି, ତାଙ୍କର ମଜା ସରୁନି। ଜୟ ଜୟ। ପୁରା ମଜା ନଉଛ ଆଉ।
ଏମିତି କୋଇନ୍ସିଡେଣ୍ଟ ଭାଗ୍ୟରେ ଥିଲେ ମିଳିବ।
ଗଙ୍ଗା ପୁରା ଯାତ୍ରାରେ ପୁଣି ବର୍ଷା ହଉଛି।
Thank you so much, Bam Bhole.
ଚାଲ ଯିବା କେଦାରନାଥ।
ଚାଲ।
ସୋ ଏବେ ଫାଇନାଲି ଦି ଓଦା ହୋଇକି ଆମେ ଏବେ ଯାଉଛୁ କୁଆଡ଼େ?
କେଦାରନାଥ ପାଇଁ ଯାଉଛୁ, ବସ୍ରେ ବସିବୁ। ଦେଖିଲେ ତ ଆମେ କେମିତି କ'ଣ ଓଦା ହେଇକି ଯାହା ବି କାରନାମା କଲୁ, ଆପଣ ଦେଖିଥିବେ ଭିଡ଼ିଓରେ। ଏବେ ଆମେ ଚାଲନ୍ତୁ ଯିବା, ଅଲରେଡ଼ି ପଳେଇଲେଣି ସେମାନେ। ବସ୍ ଯିବା, ଟ୍ରାଭେଲରେ ଆମେ ଯିବା। ଆଉ ଚାଲନ୍ତୁ, ବହୁତ ବର୍ଷା ହେଉଛି ସିଆଡ଼େ, ଶୁଣା ହେଉଛି ଯେ ବହୁତ ବର୍ଷା ହେଉଛି। ଯେ ପ୍ରଭୁଙ୍କ ଲୀଳା ଯାହା ହବ ସେଇଆ ହିଁ ହବ। ତାଙ୍କ ଲୀଳା ଲାଗିଛି ମାନେ ଦର୍ଶନ କରିକି ତ ଆମେ ନିହାତି ଆସିବୁ। ହେଲେ ଚାଲନ୍ତୁ ଯିବା। ଏଇଠୁ ମାନେ ହରିଦ୍ୱାରରୁ ଏମିତି ବର୍ଷା ହେଲାଣି, ମାନେ କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି, ମାନେ ବର୍ଷା ସରୁନି। ଉପରେ ସେ କେଦାରନାଥରେ ଶୁଣା ହେଉଛି ବହୁତ ଜୋରସେ ବର୍ଷା ହେଲାଣି। ଏମିତି ବି ବଦ୍ରିନାଥରେ ଆପଣ ଶୁଣିଥିବେ ନ୍ୟୁଜ୍, ବଦ୍ରିନାଥରେ 20 ଜଣ ଅଲରେଡ଼ି ମାନେ କ'ଣ ଏକ୍ସପାୟାର କରିଗଲେଣି ବାତ୍ୟା ଯେଉଁ ବର୍ଷା ପାଇଁ। ସୋ ଚାଲନ୍ତୁ ଯିବା, ଦେଖିବା ଆଉ ଠାକୁରଙ୍କ ଡୋରି ଲାଗୁଛି, କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା।
ଦର୍ଶନ କେମିତି ହେଲା?
ବହୁତ ଟଫ୍ ଦର୍ଶନ, ମାନେ ଏତେ ସୁନ୍ଦର ମନ୍ଦିର, ଏତେ ସୁନ୍ଦର।
ରେଡି କେଦାରନାଥ ଯିବା ପାଇଁ।
ସମସ୍ତେ ରେଡି? ବମ୍ ବୋଲେ।
पापा का नाम
ପଞ୍ଜୀକରଣ ହେଇଗଲା, ଏବେ ଚାଲନ୍ତୁ ଯିବା।
କାହିଁକି ରାଗିଲେ ତ୍ରିଶୁ ଆଉ।
ସୋ ଏଇଠି ଆମେ ଏବେ ଟିକେ ରହିଲୁ ରେଜିଷ୍ଟ୍ରେସନ୍ ପାଇଁ। ଆମେ ସବୁ ଆଧାର କାର୍ଡ଼ରେ ଗୋଟେ ପେପରରେ ନାଁ ଲେଖିଦେଇଛୁ। ଆର୍ ଏଇଠିକି ଏବେ ଆମେ ଆସିଲୁ ରେଜିଷ୍ଟ୍ରେସନ୍ ପାଇଁ। ବିନା ରେଜିଷ୍ଟ୍ରେସନରେ ଆପଣ କେଦାରନାଥ ଯାଇପାରିବେନି। ଯେବେ ରେଜିଷ୍ଟ୍ରେସନ୍ କରିବେ, ଯେଉଁ ଡେଟ୍ରୁ ରେଜିଷ୍ଟ୍ରେସନ୍ କରିବେ, ସେ ଗୋଟେ ଟାଇମ୍ ଦେବେ, ସେବେ ହିଁ ଆପଣ ଦର୍ଶନ କରିପାରିବେ ଠାକୁରଙ୍କୁ। ତ ଆଗେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଯିବେ।
ଏ ଭାଉଜ ଚଲେଇଲା। ବବଲୁ, ସିଟ୍ ବେଲ୍ଟ ବାନ୍ଧେ।
ଚଲେଇଲେ ମୁଁ ରେଡି।
Ready ready. ତୁ ଚଲେଇବୁ?
ଆଧାର କାର୍ଡ ନ ଆଣି ବେଶୀ ଗୋଟେ ପାଟି କରୁଛୁ। ଆଧାର କାର୍ଡ ଓରିଜିନାଲ କାହିଁ ଦେଖେଇଦେଲ?
ପଳେଇବା, ଦେଖିକି ରହିଯା। ଗାଡି ନ ହଲୁ, ତୁ ହଲୁ ତା।
ଏବେ ଆମେ ଆସି ପହଞ୍ଚାଇଛୁ ଏଇଠି ଲଞ୍ଚ କରିବା ପାଇଁ। ସୋ ଟିକେ ଲଞ୍ଚ କରିକି ପୁଣି ଆଉଥରେ ଆମର କେଦାରନାଥ ପାଇଁ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ବହୁତ ରାସ୍ତା ଆସିଛି, ବହୁତ ଜର୍ଣ୍ଣି ଅଛି। ଏବେ ଟିକେ ଏଇଠି ଆମେ ଲଞ୍ଚଟା କରିକି ବାହାରି ଯିବୁ। ଆଉ ଯେହେତୁ ଏବେ ଲେଟ୍ ହେଇଗଲାଣି, ଏବେ ତ କ'ଣ ଶୁଣା ହେଉଛି କି 8ଟା ପରେ ଆଉ କ'ଣ ଗାଡ଼ି ଆଗକୁ ଯିବନି। ଯେଉଁଠି 8ଟା ଯେଉଁଠି ବାଜିବ, ଆମେ ସେଇଠି ହିଁ ରହିଯିବୁ। ପୁଣି କାଲି ସେଇଠୁ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବୁ। ସୋ ଏବେ ଡେରି ନ କରିକି ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇଦେବା, ଖାଇଦେଇକି ବାହାରି ଯିବା। ଆଉ ଚାଲନ୍ତୁ।
ରେଡ଼ି।
ସୋ ଫାଇନାଲି ଏଇଠି ଖାଇବା ପଳେଇ ଆସିଲାଣି ଆଣ୍ଡ ସମସ୍ତେ ଅନ୍ ବିଜି।
କେତେ ବଡ଼ ଶିବ!
କନେକ୍ଟ ହଉନି, ପାଖକୁ ଆସ।
ସବୁ ପକେଇছে।
ଦେଖନ୍ତୁ, ବବଲୁ ବ୍ଲଗ କରିବା ପାଇଁ କୁଆଡ଼େ ଆଇଛି ଦେଖନ୍ତୁ।
ସହିପାରୁନି, ଈର୍ଷା କରୁଛି ମୋ ଉପରେ।
ମାନେ ବ୍ଲଗ କରିବା ପାଇଁ ଦି ଜଣ ମାଡ଼ଗୋଳି ଚାଲିଛି ଏଇଠି, ଦି ଦିଟା ବ୍ଲଗରଙ୍କ ମାଡ଼ଗୋଳି। ଦେଖାଯାଉ କିଏ ଜିତୁଛି। ତୁ କାଇଁ ତୋ ଚେୟାରଟା ଛାଡ଼ିକି ଆଇଲୁ?
ସବୁ ସବୁ
ସବୁ ଶୋଇ ପଡୁଛନ୍ତି। ଓ କି ଭ୍ୟୁ! ଦେଖନ୍ତୁ ଦେଖନ୍ତୁ, ଏଇଠି କେମିତି କରୁଛନ୍ତି ବ୍ଲଗ ପାଇଁ।
ତୁ ଭିଡ଼ିଓ କରୁନୁ, ଭିଡ଼ିଓ ବାବୁଲ ବ୍ଲଗ ପାଇଁ ସେ କିଛି ବି କରିବେନି।
ଇଏ କେମିତି, ଇଏ କେମିତି?
ଦେଖନ୍ତୁ, ଏଇଟା କେତେ ଜୋରେ ଖସିଛି। କାଲି ହେଇଛି ଏଇଟା ନା?
ମାନେ ୱାନ୍ ୱେ ରାସ୍ତା କରିଦେଲା। ମାନେ କେତେ ରିସ୍କ ପୂର୍ଣ୍ଣ, କେତେ ରିସ୍କ ପୂର୍ଣ୍ଣ।
କଦଳୀ ଭୟ କର।
ଭାଇ, କେତେ ବାଟ ଯାଏ ଖସିଛି।
ଗୀତଟା ବଜାଅ, କପିରାଇଟ୍।
ହଁ।
ଏଇଟା ହେଉଛି ଶ୍ରୀନଗର ଡ୍ୟାମ୍, ଶ୍ରୀନଗର ଡ୍ୟାମ୍ ଏଇଟା। ହଁ। ହଁ, ଏବେଠୁ ଥଣ୍ଡା ଲାଗିଲାଣି ମାନେ।
ବରଫ ପାହାଡ଼ ଆସିଗଲାଣି। ମାଇ ଗଡ, ମାଇ ଲାଗ ଭାଇ।
ଦେଖୁଛ?
ଆରେ ସେଟା ଦେଖ, ସେଟା ଦେଖ, ଫାଳେ ଫାଳେ ଦେଖ, ବରଫ ହେଇଯାଇଛି ନା? ଏଟା କଣଟା? ଏଇ ଦେଖୁନ, ସେ ପାଣି ଯାଇଛି ବରଫରେ, ସେଇଟା କଣ?
ସେଟା ବରଫ ନୁହଁ।
ଆଉ ସେଟା କଣଟା ଦେଖୁନ, ଜାଣିପାରୁନ? ସେ ପାଣିଟା ଦେଖ, ଭାଙ୍ଗିକି କେମିତି କଣ କରେ କରେ ଯାଉଛି। ସେଠି ଯାଉନି କଣ ପାଇଁ ମତେ କହିଲ? ଧଳା ବାଲି।
ହଁ, ବରଫ ଏପର୍ଯ୍ୟନ୍ତ ଆସିନି।
ମୁଁ ଭାବିଲି ବରଫ ବୋଧେ।
ଦେଖିପାରୁଥିବେ କେମିତି ଧୂଆଁ ହେଇଯାଇଛି ସେଇ ପାଣି ଉପରେ।
ଯାହା ହଉ, ତମେ ଆଖି ଖୋଲିଦେଲ ଅମର ସାର୍। ମୁଁ ଭାବିଥିଲି ସେଇଟା ବରଫ ବୋଲି। ଗାଁରୁ ଆଇଛି, ଯାହା କହିବି ଆଉ ବ୍ଲଗର ମାନେ କହିବେ ଏଇଭଳିଆ ପାଗଳ ଛୁଆଟା ନା କଣ କରିବା। ଆଉ ନୂଆ ନୂଆ ଆମେ ବି ନୂଆ ଆସିଛୁ ନା, ଆଗରୁ ଆସିକି ଆମେ ଆ ବିଷୟରେ କିଛି ରିସର୍ଚ୍ଚ କରିନୁ, ଆମେ ଆସିକି ଡାଇରେକ୍ଟ କହୁଥିଲୁ। ଭାଇ ଦେଖରେ, ବସିଛି ଦେଖ, ବସିଛି ଦେଖ।
କେତେ ପତଳା, କେତେ ପତଳା ରାସ୍ତା ଆପଣ ଦେଖିପାରୁଥିବେ। ସେଇ ଖସିଯାଇଛି। କେତେ ପତଳା, କେତେ ଛୋଟ ରାସ୍ତା ଦେଖନ୍ତୁ।
ଦେଖିକି
ହଁ ପରା।
ଜାଣିପାରୁଥିବ ତ।
କେତେ କଡ଼ରେ କେତେ ଛୋଟ ରାସ୍ତା।
ଏ ହାତ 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 ଦେ। ହଁ, ଦେଖଉଛି ବା।
ଏଇଟା ହେଉଛି ସେଇ ଜାଗା ଯୋଉଠି ଚାରି ଧାମର ପାଣି ଆସିକି ଏଇଠି ମିଶେ।
ମାନେ ଏଇଟା ହେଉଛି ସେଇ ମନ୍ଦିର।
କଣ ଝାଡା? ଏଠି ଝାଡା ହଉଛି?
ଆରେ, ଏଇ ଟାଇମରେ ମୁଁ ଯାଏ।
କୋଉଠି? ଏଇଠି?
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜାମ୍ମୁ କାଶ୍ମୀରରେ।
ଛି, ଭୁଲ କଥା, ଭୁଲ କଥା। ଆମେ ବସେଇନୁ। 7ଟା ହେଇଗଲାଣି, ମୋ ଘଣ୍ଟା ଟିକେ ଅନ୍ କରିବାକୁ ପଡ଼ିବ। ଅନ୍ କଲି ପୁରା।
ସୋ ଏଇଠି ଆପଣ ଦେଖିପାରୁଥିବେ ମାନେ କେତେ ନ୍ୟାରୋ ରାସ୍ତା, ନ୍ୟାରୋ ରାସ୍ତାରେ ବି ଗାଡ଼ି ଯିବା ଆସିବା କରୁଛି। ଆଉ ଯିଏ ବି ଏଇଠିକି ଆସୁଛନ୍ତି, ବି କେୟାରଫୁଲ୍, ମାନେ ଡ୍ରାଇଭିଂ ପୁରା ଭଲସେ କରିବେ। କ'ଣ ପାଇଁକି ଟିକେ ଯଦି ଉଞ୍ଚ ନିଚ କ'ଣ ହେବ, ଆପଣଙ୍କ ଜୀବନ ପ୍ରତି ବିପଦ ଅଛି। ଥଣ୍ଡାରେ ମୋ ତଣ୍ଟି ବସିଗଲାଣି। ଏଇଠି ଆପଣ ଦେଖିପାରୁଥିବେ, JCB ଆସିକି ରାସ୍ତା କ୍ଲିଅର କରୁଛି, ବାଲି ପକେଇକି ରାସ୍ତା ଆହୁରି ଚଉଡ଼ା କରୁଛି। ସୋ ଏତେ ବାଟର ଜର୍ଣ୍ଣି ପରେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ରୁମ୍ରେ। ଏଇଠୁ ଆଉ କେଦାରନାଥ 80 କିଲୋମିଟର୍ସ ରହିଲା। କାଲି ସକାଳୁ ଆମେ ଆମ ଜର୍ଣ୍ଣିଟାକୁ ଷ୍ଟାର୍ଟ କରିବୁ ଭୋର 5ଟା ବେଳକୁ। ମାନେ 3ଟାରୁ ଉଠିକି ଆମେ ଫ୍ରେଶ୍ ହେଇକି ଠିକ୍ ପରଫେକ୍ଟ 5ଟାରେ ଆମେ ବାହାରିବୁ ଏଇଠୁ, because ଆମକୁ ସେ କହିସାରିଲେଣି କି 5ଟା ବେଳେ ଆପଣ ବାହାରିଲେ ହିଁ ପରଫେକ୍ଟ ଟାଇମ୍ରେ ପହଞ୍ଚି ପାରିବେ। ତ ଏଇଠୁ ଆଉ 80 କିଲୋମିଟର୍ସ ରହିଲା। ତ ଏବେ ଯେହେତୁ ଆମର ଏଇଠି 8ଟା ବାଜିଗଲାଣି, ତଥାପି ଆପଣ ଦେଖୁଥିବେ ମାନେ ସନ୍ଧ୍ୟା ହେଇନି। ମାନେ ଭ୍ୟୁ ଆପଣ ପଛପଟ ଭ୍ୟୁ ବି ଆପଣ ଦେଖିପାରୁଥିବେ କେମିତି ବ୍ୟୁଟିଫୁଲ୍ ଭ୍ୟୁ ଅଛି। ସୋ ଏଇଠି ଏବେ 7:40ରେ ସନ୍ଧ୍ୟା ହେଲା। ମୁଁ ଟାଇମିଂ ଆପଣଙ୍କୁ ଦେଖେଇ ପାରିବି, 7:40ରେ ସନ୍ଧ୍ୟା ହେଲା। ସୋ ଏବେ 8ଟା ଯେହେତୁ ହେଇଗଲା, ତ ଏବେ ଏଠିକାର ରୁଲ୍ ଅଛି କି 8ଟା ପରେ ଗାଡ଼ି ଆଗକୁ ଯାଏନି, because ଯେହେତୁ ଘାଟି ଅଛି ନା, ତ ସେଇଥିପାଇଁ ଗାଡ଼ି ଆଗକୁ ଯିବନି। ତ ଡ୍ରାଇଭର ଆମର କହିଲେ କି ଆମେ ଏଇଠି ରେଷ୍ଟ କରିବୁ ରାତିରେ, ଭୋରୁ ଉଠିକି ଯିବା ହେବ। ସୋ ଆଉ ଗୋଟେ କଥା, କାଲି ପାଇଁ ଏତେ ସାରା ଭଲ ପାଇବା ଦେଇଥିବାରୁ thank you so much. ବହୁତ ସାରା ଭଲ ଭଲ କମେଣ୍ଟ ଆସିଛି, ତା ପାଇଁ ବି thank you so much. ଆଉ ଜଣେ ଦେଇଛନ୍ତି, ଦିଦି ଆପଣ କାହିଁକି ଏତେ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି? କାହିଁକି ଭିଡ଼ିଓ ଅପଲୋଡ଼ ଲେଟ୍ରେ ହେଉଛି? Because ବେଳେବେଳେ ଏଇଠି ନେଟୱାର୍କ ରହୁନି, ଆଉ ବେଳେବେଳେ ଆମେ କଣ୍ଟେଣ୍ଟ ମାନେ ଘରେ ରହିଯାଉଛୁ, ସମଥିଙ୍ଗ ନିଜର ପର୍ସନାଲ ପର୍ସନାଲ କାମ ରହିଯାଉଛି, that's Y ମୁଁ ବ୍ଲଗ୍ ଆଣିପାରୁନି। ସୋ ହଁ, ସୋ ବେଳେ ଯେତିକି ବି କି ମୁଁ ଆପଣ ଭଲ ପାଇବା ଦେଉଛନ୍ତି, ଯେତିକି ମୁଁ ଆପଣଙ୍କ ପାଇଁ ମାନେ ଭିଡ଼ିଓଜ୍ ମୁଁ ଆଣୁଛି, ସେତିକି ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ଦେଇ ଚାଲନ୍ତୁ।
ମତେ ବି ଏମିତି ମିସ୍ କରିଥିବାରୁ ମିସ୍।
ଆଉ ଗୋଟେ କଥା, ଆପଣ ଗୁଡ୍ଡୁ ଭାଇ କି ଖୋଜୁଥିଲେ, ଯିଏ ବି କମେଣ୍ଟ ଦେଇଥିଲେ ଗୁଡ୍ଡୁ ଭାଇ, so here is your Guddu ଭାଇ।
ମିସ୍ you ତମକୁ ବି।
ବ୍ଲଗଟା ଅଧା ଅଧୁରା ଲାଗୁଥିଲା ଆପଣଙ୍କ ବିନା।
ଆଉ ଥୋଡ଼ା କାମ ଅଛି, ଆଉ କାମ ଫାମ କରିବା, ବୁଲାବୁଲି ହବ, ପୁରା ମାର୍କେଟ ମୁଣ୍ଡ ହବ ଆହୁରି ଆଗକୁ। ଚାଲ ଯିବା ଆଜି ରୁମ୍ ରେଷ୍ଟ ରୁମ୍ ନେଇଯିବା। ରୁମ୍ ହୋଟେଲ ଦେଖନ୍ତୁ, ଆସନ୍ତୁ।
ସୋ ଏବେ ଆମେ ଚାଲିଲୁ, ସୋ ଏବେ ଆମେ ଚାଲିଲୁ ରୁମକୁ। ସୋ ଯଦି ଆଜି ଭିଡ଼ିଓଟା କି ଆପଣଙ୍କୁ ଭଲ ଲାଗିଥିବ, ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
ଆଉ ଏମିତି ଭଲ ପାଇବା ସବୁବେଳେ ଦେଇଥାଅ।
ପ୍ଲିଜ୍ ଏମିତି ଲଭ୍ କରିଥାନ୍ତୁ ନିଭିଆ ଓଡ଼ିଆ ବ୍ଲଗ୍ସକୁ, ଆପଣଙ୍କ ଚ୍ୟାନେଲ୍। ଆଉ କ'ଣ କହିବି, ଏମିତି ନିଜ ଚ୍ୟାନେଲ୍ ଭାବିକି ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ ହଁ, କାଲିର ଭିଡ଼ିଓଟି ବହୁତ ଭଲ ଆସିବ, ବହୁତ ସ୍ପେଶାଲ୍ ଆସିବ। ଆଉ ଯେହେତୁ ଆମେ କେଦାରନାଥ ଆସିଛୁ, କାଲି ସେଇ ଉପରେ ଭିଡ଼ିଓ ହେବ, ଆମେ କେମିତି ଯାଉଛୁ, କେଉଁଠିକି ଯାଉଛୁ, କେମିତି ଗଲୁ, ସେଇ ଭିଡ଼ିଓଟା ଆପଣ ଦେଖିବାକୁ ଜମା ବି ମିସ୍ କରିବେନି। ମୁଁ ସେଇ ଭିଡ଼ିଓଟା ଯଦି ବି ମୁଁ ମୋ ଟ୍ରାଏ କରିବି ସେ ଭିଡ଼ିଓଟା ଆପଣଙ୍କ ପାଖକୁ ପହଞ୍ଚିବାକୁ। ସୋ ସେ ପର୍ଯ୍ୟନ୍ତ ପାଇଁ thank you so much.
ଚାଲ।
କଣ ନାହିଁ?